ନୟାଗଡ଼ ଜିଲ୍ଲାଠାରୁ 12 କିଲୋମିଟର ଦୂରରେ ଓଡ଼ିଶାର ଦ୍ୱିତୀୟ ବୈଷ୍ଣୋଦେବୀ ମନ୍ଦିର, ଯାହା ଓଡ଼ଗାଁ ବ୍ଲକ ଶରଧାପୁର ପଞ୍ଚାୟତର ମଗରବନ୍ଧ ନିକଟସ୍ଥ ଜାମୁକୋଣ ପାହାଡ଼ ଉପରେ ଅବସ୍ଥିତ। 200 କାରିଗରଙ୍କର 4 ବର୍ଷ ଅକ୍ଳାନ୍ତ ପରିଶ୍ରମରେ ବୈଷ୍ଣୋଦେବୀ ମାଙ୍କର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ଯାହା ଜାମ୍ମୁ କାଶ୍ମୀରର ରାଜକୋଟ ନିକଟରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନିର୍ମାଣ ହୋଇଛି। ଚାଲନ୍ତୁ, ଆଉ ଡେରି କରିବାନି, ମାଙ୍କ ପ୍ରତିଷ୍ଠା ଦିବସରେ ଆମେ ସେଠାରେ ପହଞ୍ଚିବା ଏବଂ ପୂଜାରେ ସାମିଲ ହେଇଯିବା ଏବଂ ମାଙ୍କର ଦର୍ଶନ କରିବା।
ଦେଖନ୍ତୁ। ପ୍ରସାଦ ଆଗ ସେବନ କରିବା, କାହିଁକିନା ମାଙ୍କ ଦର୍ଶନ ପାଇଁ ସମୟ ହେଉନି। ଆମେ ଆପଣମାନଙ୍କୁ ସୂଚନା ଦେବୁ, ନିବେଦନ କରନ୍ତୁ, ସେ ଜାଗାରେ ଟିକେ ତଦାରଖ କରିବା ପାଇଁ ଅନୁରୋଧ କରୁଛୁ। ଦୋକାନୀ ବେପାରୀଙ୍କ ଭିତରେ ବୁଲାନ୍ତୁ ନାହିଁ, ରାସ୍ତା ଜାମ ହେଇଯାଉଛି। ଯୋଉ ସର୍ବପ୍ରଥମେ ଆପଣମାନେ ପ୍ରସାଦକୁ ମାଆନ୍ତୁ। ପବିତ୍ର ପିଣ୍ଡକୁ ସମସ୍ତମାନେ ଅସୁସ୍ଥ ମନେ କରୁଛନ୍ତି, ବ୍ୟବହାର କରି ଆପଣଙ୍କ ତତ୍ତ୍ୱାବଧାନରେ ରଖନ୍ତୁ। ସବୁବେଳେ ସ୍ମୃତି ଆଣିବା ଲାଗି ଦର୍ଶନ କରି ଆନନ୍ଦ ମନରେ ଘରକୁ ଫେରିବେ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଆମର ଲଡ଼ୁବାବାଙ୍କର ଯେଉଁ ଆମର ସେବାୟତ ସଂଘ ଅଛି, ତାର ମୁଁ ହେଉଛି ସମ୍ପାଦକ ଏବଂ ଏଠି ମୁଁ ହେଉଛି ଶୃଙ୍ଖଳା କମିଟିର ଅଧ୍ୟକ୍ଷ। ମା ବୈଷ୍ଣୋଦେବୀ ମନ୍ଦିର ଏଠି ଦୀର୍ଘ 5 ବର୍ଷ ହେଲା ଆରମ୍ଭ ହେଇଛି। ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହେଲା, ମା ବୈଷ୍ଣୋଦେବୀ ସ୍ୱପ୍ନାଦେଶ କଲେ ଯେ ମୋର ମନ୍ଦିର ଏଇ ଜାଗାରେ କରନ୍ତୁ। ତେଣୁ ସେ ଭକ୍ତ ଖୋଜି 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 ଜମ୍ମୁ କାଶ୍ମୀରର ରାଜକଟରା ଶୈଳୀରେ ଯେଉଁ ମନ୍ଦିର ନିର୍ମାଣ ହେଇଛି, ଠିକ୍ ସେଇ ଶୈଳୀରେ ଆମର ଏଇ ଜମ୍ମୁ କୋଣ, ଏଇଟା କୁହନ୍ତି ଜାମୁ କୋଣ, ଏଇ ଜାମୁ କୋଣର ପର୍ବତରେ ସେ ଏଇଭଳି ପରିବେଶଟି ଦେଖିକିରି ସେ ତୁଳନା କଲେ ଯେ ଏ ରାଜକଟରା କାଶ୍ମୀରର ଜାମ୍ମୁ କାଶ୍ମୀର ସଦୃଶ ହେଇଛି। ତେଣୁ ସେ ଆମ ଅଞ୍ଚଳର ସମସ୍ତ ଜନସାଧାରଣ, ଭକ୍ତ ଶ୍ରଦ୍ଧାଳୁମାନଙ୍କର ମତାମତ ନେଲେ ଏବଂ ଆମମାନଙ୍କର ମତାମତ ନେଲେ। ଆମେ ସବୁ ନ୍ୟାୟିକ ମଞ୍ଚର ସଦସ୍ୟ, ଶାନ୍ତି କମିଟି ନୟାଗଡ଼ ଜିଲ୍ଲା ସମସ୍ତେ ମତାମତ ନେଲେ। ମତାମତ ନେବା ପରେ ଏଠି ତାଙ୍କର ମନ୍ଦିର କାର୍ଯ୍ୟଟି ଆରମ୍ଭ କଲେ। ମା ବୈଷ୍ଣୋଦେବୀଙ୍କ ମନ୍ଦିର ଆମ ଓଡ଼ିଶାରେ ଏହା ଦ୍ୱିତୀୟ। ଏହା ପୂର୍ବରୁ ମା ବୈଷ୍ଣୋଦେବୀଙ୍କ ମନ୍ଦିର କେବଳ ରାଉରକେଲାରେ ପ୍ରତିଷ୍ଠା ପାଇଛନ୍ତି, କିନ୍ତୁ ଗୁମ୍ଫା ଭିତରେ ନୁହଁ, ପାହାଡ଼ ଉପରେ। କିନ୍ତୁ ଜାମ୍ମୁ କାଶ୍ମୀରର ରାଜକଟରା ଶୈଳୀରେ ଗୁମ୍ଫା ଭିତରେ ମା ଯେମିତି ବୈଷ୍ଣୋଦେବୀ ପୂଜା ପାଉଛନ୍ତି, ଠିକ୍ ସେଇ ଶୈଳୀରେ ଏଠି ଠାକୁରାଣୀ ପୂଜା ପାଇବେ। ଆଜି ହେଉଛି ପୂର୍ଣ୍ଣାହୁତି, ଆଉ ଅଳ୍ପ ସମୟ ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହେଇଯିବ। ଗତ 29 ତାରିଖରୁ ଆଜି ପର୍ଯ୍ୟନ୍ତ ଯଜ୍ଞ, ହୋମ, ଆନନ୍ଦ ବଜାର ଚାଲିଛି। ଏକା ସାଥିରେ ତିନୋଟି ଯଜ୍ଞ ଏଠି ଚାଲିଛି। ଗୋଟିଏ ହେଉଛି ଅନ୍ନ ଯଜ୍ଞ, ଗୋଟିଏ ହେଉଛି ଘୃତ ଯଜ୍ଞ, ଏବଂ ଆରଟି ହେଉଛି ନାମଯଜ୍ଞ। ଏ ତିନୋଟି ଯଜ୍ଞ ଭିତରେ ଠାକୁରାଣୀଙ୍କର ଯଜ୍ଞ ସମାରୋହ ଅନୁଷ୍ଠିତ ହେଉଛି। ଆଉ ଅଳ୍ପ ସମୟ ପରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଜମା ହେଇଛନ୍ତି, ମା ଠାକୁରାଣୀଙ୍କ ଦର୍ଶନ ଲାଭ କରିବେ, ଆଶୀର୍ବାଦ କୃପା ଭିକ୍ଷା କରିବେ ଏବଂ ଆଶୀର୍ବାଦ ପ୍ରାପ୍ତି ହୋଇ ଘରକୁ ଫେରିବେ। ଯେତେ ସମୟ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତ, ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି ଏବଂ ବିଶ୍ରାମ ନେବା ପାଇଁ ବିଭିନ୍ନ କ୍ୟାମ୍ପ ତିଆରି ହେଇଛି। ଗଛ ଛାଇ ତଳେ ସମସ୍ତେ ବିଶ୍ରାମ ନେଉଛନ୍ତି। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ ଆଉ ମାତ୍ର କିଛି ସମୟ ପରେ। କାହିଁକି ନା ଯେତେବେଳେ ଆମରକୁ ସୂଚନା ମିଳିବ ଯେ ଠାକୁରାଣୀ ଦର୍ଶନ ଆରମ୍ଭ କରିବା, ସେତେବେଳେ ସମସ୍ତ ଯାତ୍ରୀ, ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ମାଙ୍କର ଦର୍ଶନ କରିବେ। ଆମର ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି, କାହିଁକି ନା ଖରା ସମୟ, କାହାର କିଛି ଅସୁସ୍ଥ ହୋଇପାରନ୍ତି। ତେଣୁ ସୁସ୍ଥ ଅନୁଭବ କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆମ୍ବୁଲାନ୍ସ, ଦମକଳ ବିଭାଗର ଦମକଳ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ବି ପାଳନ କରାଯାଇଛି। ଭଲେଣ୍ଟିୟର୍ସ ମାନେ ତାଙ୍କ କାର୍ଯ୍ୟରେ ସେମାନେ ଲାଗିଛନ୍ତି। ଯେଉଁମାନେ ପୂଜାରୀ ପ୍ରସାଦ ସେବନରେ ଲାଗି ପଡ଼ିଛନ୍ତି ଏବଂ ପୋଲିସ ବନ୍ଧୁମାନେ ସହାୟତା ପ୍ରଦାନ କରୁଛନ୍ତି। ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜାଗାରେ ଅଛନ୍ତି। ଆଜି ଶେଷ ଦର୍ଶକ, ଶେଷ ଶ୍ରଦ୍ଧାଳୁ ଦର୍ଶନ କଲା ପର୍ଯ୍ୟନ୍ତ ମାଙ୍କ ମନ୍ଦିର ଖୋଲା ରହିବ। ସମସ୍ତ ଶ୍ରଦ୍ଧାଳୁ ଦର୍ଶନ କରିସାରିବେ, ମନ ଆନନ୍ଦରେ ଘରକୁ ସମସ୍ତେ ଫେରିବେ।
ମୋତେ କହିଲେ ଦେଖିଆ, ରାତିରେ ଏଠି ଟିକେ ଭୟ ରହିବ କି? ମାନେ କେତେ ରାତି ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ?
ଦେଖନ୍ତୁ, ଏଠି ଭୟର ସେମିତି କୌଣସି କାରଣ ନାହିଁ, କାହିଁକି ନା ଏଇ ଜାଗାଟି ଆଗରୁ ବଣଦୁର୍ଗା ପୂଜା ପାଉଥିଲେ। ଏଇ ପାଖ ଆଖର 4-5 ଗୋଟି ମୌଜାର ଭକ୍ତମାନେ ଆସି ପୂଜା କରନ୍ତି। ଲାଠିଆପଲ୍ଲୀ, ବିଟଳଗାଡ଼ିଆ, ଶ୍ରଦ୍ଧାପୁର, ମଗରବନ୍ଧ ଏଇଭଳି ଗାଁରୁ ପୂଜା ପାଆନ୍ତି। ଏଠି ଆଜି ପର୍ଯ୍ୟନ୍ତ ଆମେମାନେ କେହି ଶୁଣିନୁ ଏଇ ଜାଗାରେ କୌଣସି ପ୍ରକାର ଅଘଟଣ ବା କୌଣସି ବନ୍ୟଜନ୍ତୁଙ୍କର ଆକ୍ରମଣ, ଏଇଭଳି କିଛି ନାହିଁ। ତେଣୁ ଆଜି ତ ଲୋକାରଣ୍ୟ, ଲକ୍ଷାଧିକ ଲୋକ ଭକ୍ତ ଆଜି ଏଠି ଅଛନ୍ତି।
ଲୋକାର
ତେଣୁ ଏଠି ଡରିବାର କିଛି ନାହିଁ। ଶ୍ରଦ୍ଧାଳୁ ମାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଯିବେ, ଏ ଆଶା ଆମେ ନିଶ୍ଚିତ ରଖିବୁ ଆଉ ରଖିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଙ୍କର ଗଦା ଅସ୍ତ୍ର ଦବ ଗଲେ। ମାତା ରାନୀ କି।
ବୈଷ୍ଣବୀ ମାତା କି। ଲୋକ ଗହଳି ରେଡି। ପଡ଼ିଗଲେ, ମାଉସୀ ପଡ଼ିଗଲେ, ମାଉସୀ ପଡ଼ିଗଲେ, ମାଉସୀ ପଡ଼ିଗଲେ। ଘର ମନା ଥିଲେ ସିଂହ ମାତା।
କରିବା ପାଇଁ ଗମନ, ସୁଖ ସମୃଦ୍ଧି ଖୁସି ହେବାକୁ ହୋଇଲେ ଜନମ। କାଳୀ ଲକ୍ଷ୍ମୀ ମା କନ୍ୟା ରୂପରେ ଜନମିଲେ ମା ବୈଷ୍ଣବୀ। ପାପୀମାନଙ୍କୁ ବିନା ଆଦି ଶକ୍ତି ସୀତା ମହାଜ୍ୟୋତି। ଦୟା ପାର ଜଗତ ମାତା ଜୟ ମା ବୈଷ୍ଣବୀ। ମହାଶକ୍ତିର ମିଳନ ତୁମେ ମା ବୈଷ୍ଣବୀ।